ବିଶ୍ୱକପ୍ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଗୁରୁବାର ଆରମ୍ଭ ହେବ ମହାଲଢ଼େଇ। କିଏ ଅଧିକ ଶକ୍ତିଶାଳୀ, ଏବେ ତାକୁ ନେଇ ଚର୍ଚ୍ଚା। ବିଶ୍ୱକପ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। କ୍ରିକେଟ ମହାକୁମ୍ଭର ଓଲଟା ଗଣତି। ଦାବିଦାର ବିଶ୍ୱର 10 ଶକ୍ତିଶାଳୀ ଟିମ୍। ଆଜି ଶେଷ ୱାର୍ମ ଅପ୍ ମ୍ୟାଚ୍। ଆସନ୍ତା 5 ତାରିଖରୁ ଆରମ୍ଭ ହୋଇଯିବ ମହାଲଢ଼େଇ। ଏଥର ଭାରତରେ ଖେଳାଯାଉଛି କ୍ରିକେଟ ମହାକୁମ୍ଭର ସମସ୍ତ ମ୍ୟାଚ୍। ଗୁଜରାଟର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଓପନିଂ ମ୍ୟାଚ୍। ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। କିଏ ଡାର୍କ ହର୍ସ, କିଏ ମାରିବ ବାଜି? ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ନା କ୍ରିକେଟକୁ ଏଥର ମିଳିବ ନୂଆ ବିଜେତା? କ୍ରିକେଟ ବିଶ୍ୱକପ୍ ପାଇଁ ଆଇସିସି ଓ ବିସିସିଆଇ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। 10 ଶକ୍ତିଶାଳୀ ଟିମ୍, 10 ସହର, ଦେଢ଼ ମାସରୁ ଅଧିକ ସମୟର ରୋମାଞ୍ଚ ଆଉ ଟାର୍ଗେଟ ବିଶ୍ୱକପ୍। ଜୋରଦାର ହେବ 23 କ୍ରିକେଟ ବିଶ୍ୱକପ୍ ସଂଘର୍ଷ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ନେଦରଲାଣ୍ଡସ। ଅଂଶଗ୍ରହଣ କରୁଥିବା 10 ଦେଶ ମଧ୍ୟରୁ ପାଞ୍ଚ ଦେଶ ଏସିଆ ମହାଦେଶର। ଭାରତର ଚାରି ପଡ଼ୋଶୀ ଦେଶ ଏହି କ୍ରିକେଟ ମହାକୁମ୍ଭରେ ସାମିଲ ହୋଇଛନ୍ତି। ବିଶ୍ୱକପ୍ରେ ଖେଳିବାକୁ ଅଧିକାଂଶ ଦଳ ଭାରତରେ ପହଞ୍ଚି ସାରିଛନ୍ତି। ପ୍ରାୟ ସବୁ ଦଳ ଫାଇନାଲ 15 ଜଣିଆ ସ୍କ୍ୱାଡ ଘୋଷଣା କରି ଖେଳୁଛନ୍ତି ୱାର୍ମ ଅପ୍ ମ୍ୟାଚ୍। ଭାରତର 10 ସହରରେ ଖେଳାଯିବ କ୍ରିକେଟର ଏହି ମହାକୁମ୍ଭ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଓପନିଂ ମ୍ୟାଚ୍। ପରସ୍ପରକୁ ଭେଟିବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। 1 ଲକ୍ଷରୁ ଅଧିକ ଦର୍ଶକ ଏହି ମ୍ୟାଚ୍ ଦେଖିପାରିବେ। ବିଶ୍ୱକପ୍ ଖେଳାଯିବାକୁ ଥିବା ଏହି ଷ୍ଟାଡିୟମର ଦର୍ଶକ କ୍ଷମତା ରହିଛି 1,32,000। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ହୋଇଛି ଆଉ ଏକ ଭେନ୍ୟୁ। କୋଲକାତା, ଧର୍ମଶାଳା, ଲକ୍ଷ୍ନୌ, ମୁମ୍ବାଇ, ପୁନେ, ଚେନ୍ନାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ଖେଳାଯିବ ବିଶ୍ୱକପ୍ର ଅନ୍ୟ ସମସ୍ତ ମ୍ୟାଚ୍। ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ ଅକ୍ଟୋବର 8 ତାରିଖରେ। ବିଶ୍ୱକପ୍ର ଅନ୍ୟ ପ୍ରମୁଖ ଦାବିଦାର ଅଷ୍ଟ୍ରେଲିଆକୁ ଭେଟିବ ଭାରତ। 14 ଅକ୍ଟୋବର ଶନିବାର ଦିନ ଖେଳାଯିବ ସବୁଠାରୁ ରୋମାଞ୍ଚକର ମ୍ୟାଚ୍। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଲଢ଼ିବ ଭାରତୀୟ କ୍ରିକେଟ ଟିମ୍। 15 ନଭେମ୍ବରରେ ପ୍ରଥମ ସେମିଫାଇନାଲ ହେବ କୋଲକାତା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ। 16 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଫାଇନାଲ ମୁକାବିଲା। ବିଶ୍ୱକପ୍ର ପ୍ରମୁଖ ଦାବିଦାର ମଧ୍ୟରେ ସବୁଠାରୁ ଆଗରେ ରହିଛି ଭାରତ। ଚଳିତ ବିଶ୍ୱକପ୍ରେ ଶୁଭମନ ଗିଲ୍ ଗେମ୍ ଚେଞ୍ଜର ହେବେ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ଯୁବରାଜ ସିଂ। ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ଭାବେ ସ୍ଥାନ ପାଇଥିବା ଗିଲ୍ଙ୍କ ପାଖରେ ସମସ୍ତ ସାମର୍ଥ୍ୟ ଅଛି ବୋଲି କହିଛନ୍ତି ଯୁବରାଜ। ବିଶ୍ୱକପ୍ ଲାଗି ଭାରତ ପୂର୍ବରୁ ସ୍କ୍ୱାଡ ଘୋଷଣା କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଅକ୍ଷର ପଟେଲଙ୍କ ସ୍ଥାନରେ ରବିଚନ୍ଦ୍ରନଙ୍କ ନାଁ ଘୋଷଣା କରିଛି। ଆଘାତଜନିତ କାରଣରୁ ସୁସ୍ଥ ନ ହୋଇପାରିବାରୁ ଅକ୍ଷର ଟିମ୍ରୁ ବାଦ ପଡ଼ିଛନ୍ତି। ସେପରି ଶେଷ ମୁହୂର୍ତ୍ତରେ ଅଷ୍ଟ୍ରେଲିଆ ମଧ୍ୟ ତାର ସ୍କ୍ୱାଡରେ ପରିବର୍ତ୍ତନ କରିଛି। ସ୍ପିନର ଆଷ୍ଟନ ଅଗରଙ୍କ ସ୍ଥାନରେ ମାର୍କସ ଲାବୁସାଙ୍ଗେ ଦଳରେ ସ୍ଥାନ ପାଇଛନ୍ତି। ଭାରତ ମାଟିରେ କେବଳ ଜଣେ ସ୍ପିନର ଆଡାମ ଜାମ୍ପାଙ୍କୁ ନେଇ ଖେଳିବ ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡର ଚଳିତ ବିଶ୍ୱକପ୍ର ଡାର୍କ ହର୍ସ ବୋଲି କୁହାଯାଉଛି। 2015 ଓ 2019ର ସେମିଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲା ନ୍ୟୁଜିଲାଣ୍ଡ। ରିପୋର୍ଟ, ରାଇଜିଂ ଓଡ଼ିଶା।